ଦିଲ୍ଲୀରେ ଦିଲ ଖୋଲି ମ୍ୟାଚ୍ ଖେଳିଲା ଟିମ୍ ଇଣ୍ଡିଆ। ଆଫଗାନିସ୍ତାନକୁ ଧୂଳିସାତ କଲେ ଭାରତୀୟ ଟିମ୍ର ବ୍ୟାଟ୍ସମ୍ୟାନ୍ ମାନେ। 8 ୱିକେଟରେ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ସେକେଣ୍ଡରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଗତକାଲି ମ୍ୟାଚ୍ରେ ଟିମ୍ ଆଫଗାନିସ୍ତାନକୁ ଧୂଳିସାତ କଲା ଟିମ୍ ଇଣ୍ଡିଆ। 8 ୱିକେଟରେ ମ୍ୟାଚ୍କୁ ନିଜ ନାମରେ କଲା କବ୍ଜା। ଗତକାଲି ୱାର୍ଲଡ କପ୍ 2023ର 9 ନମ୍ବର ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା। ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନ ମ୍ୟାଚ୍ରେ ଟିମ୍ ଆଫଗାନିସ୍ତାନର କ୍ୟାପ୍ଟେନ୍ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଫଗାନିସ୍ତାନ ତରଫରୁ ବ୍ୟାଟିଂ କରିବାକୁ ଆସିଥିଲେ ଦୁଇ ଯୁବ ଓପନର। ଏହି ଦୁଇଜଣଙ୍କ ପାରିର ଆରମ୍ଭରେ ଧୈର୍ଯ୍ୟ ସହ ବ୍ୟାଟିଂ କରିଥିଲେ। 6.4 ଓଭରରେ ଜସପ୍ରୀତ ବୁମରାଙ୍କ ଆଉଟ୍ ସୁଇଙ୍ଗରରେ ବୁଝି ନପାରି ଆଉଟ୍ ହୋଇଥିଲେ ଇବ୍ରାହିମ୍ ଜାଦରାନ। ପାୱାର ପ୍ଲେରେ ଟିମ୍ ଆଫଗାନିସ୍ତାନ ଗୋଟିଏ ୱିକେଟ୍ ହରାଇ ବନେଇ ନେଇଥିଲା 48 ରନ୍। ତାପରେ ଟିମ୍ ଆଫଗାନିସ୍ତାନ ଲଗାତାର ଦୁଇ ଓଭରରେ ଦୁଇଟି ୱିକେଟ୍ ହରାଇଥିଲା। ଟିମ୍କୁ ଗୋଟିଏ ପାର୍ଟନରସିପ୍ର ଆବଶ୍ୟକତା ଥିଲା। ହସମୁଦୁଲ୍ଲା ସାଇଦି ଆଉ ଅଜମୁଦୁଲ୍ଲା ଉମରଜାଇଙ୍କ ମଧ୍ୟରେ 121 ରନ୍ର ଶତକୀୟ ପାର୍ଟନରସିପ୍ ହେଇଥିଲା। 34.2 ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ଏହି ୱିକେଟ୍ ନେଇ ଟିମ୍ ଇଣ୍ଡିଆକୁ ମ୍ୟାଚ୍ରେ ବାପସି କରିଥିଲେ। ଏହି ପାର୍ଟନରସିପ୍ ପରେ ଟିମ୍ ଆଫଗାନିସ୍ତାନ ଏତେ ଖାସ୍ ଖେଳି ନଥିଲା। ରେଗୁଲାର ଇଣ୍ଟରଭାଲରେ ୱିକେଟ୍ ହରାଇ 50 ଓଭର ଶେଷ ସୁଦ୍ଧା 8 ୱିକେଟ୍ରେ 272 ରନ୍ କରିପାରିଥିଲା। ଆଫଗାନିସ୍ତାନ ତରଫରୁ ହସମତୁଲ୍ଲା ସାଇଦି 80 ରନ୍ର ପାରି ଖେଳିଥିଲେ ଆଉ ଅଜମୁଦୁଲ୍ଲା ଅମରଜାଇ 62 ରନ୍ର ପାରି ଖେଳିଥିଲେ। ଇଣ୍ଡିଆ ତରଫରୁ ଜସପ୍ରୀତ ବୁମରା ଚାରୋଟି ୱିକେଟ୍ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ୱିକେଟ୍, କୁଲଦୀପ ଯାଦବ ଆଉ ଶାର୍ଦୁଲ ଠାକୁର ଗୋଟିଏ ଲେଖା ୱିକେଟ୍ ନେଇଥିଲେ। 273 ରନ୍ ଟାର୍ଗେଟକୁ ପିଛା କରି ଧୂଆଁଧାର ବ୍ୟାଟିଂ କରିଥିଲେ ଟିମ୍ ଇଣ୍ଡିଆର ଓପନରମାନେ। ଖାସ୍ କରି ରୋହିତ ଶର୍ମା ଆଟାକିଂ ମୋଡ୍ରେ ବ୍ୟାଟିଂ କରିଥିଲେ। ଫାଷ୍ଟ ପାୱାର ପ୍ଲେରେ ରୋହିତ ଶର୍ମା ଓ ଇଶାନ କିଶନ 90 ରନ୍ ଯୋଡ଼ିଥିଲେ। ଫାଷ୍ଟ ପାୱାର ପ୍ଲେ ପରେ ଟିମ୍ ଇଣ୍ଡିଆ ମଧ୍ୟ ସେହି ଢଙ୍ଗରେ ବ୍ୟାଟିଂ ଜାରି ରଖିଥିଲା। ରୋହିତ ଶର୍ମା ଓ ଇଶାନ କିଶନଙ୍କ ମଧ୍ୟରେ 156 ରନ୍ର ପାର୍ଟନରସିପ୍ ହେଇଥିଲା। ଇଶାନ କିଶନ ଫାଷ୍ଟ 47 ବଲ୍ରେ 47 ରନ୍ କରି ଆଉଟ୍ ହେଇଥିଲେ। 47 ରନ୍ର ପାରିରେ ଇଶାନ କିଶନ ପାଞ୍ଚଟି ଚୌକା ଆଉ ଦୁଇଟି ଛକା ଲଗାଇଥିଲେ। ତାପରେ ପିଚ୍କୁ ଆସିଥିଲେ କିଙ୍ଗ କୋହଲି। ରୋହିତ ଶର୍ମା ଆଉ କିଙ୍ଗ କୋହଲିଙ୍କ ମଧ୍ୟରେ 49 ରନ୍ର ପାର୍ଟନରସିପ୍ ହେଇଥିଲା। ରୋହିତ ଶର୍ମା 84 ବଲ୍ରେ 155.95 ଷ୍ଟ୍ରାଇକ୍ ରେଟ୍ରେ 131 ରନ୍ର ତୋଫାନି ପାରି ଖେଳି ରସିଦ ଖାଁଙ୍କ ବଲ୍ରେ ଆଉଟ୍ ହେଇଥିଲେ। 131 ରନ୍ର ତୋଫାନି ପାରିରେ ରୋହିତ ଶର୍ମା ପାଞ୍ଚଟି ଲମ୍ବା ଛକା ଆଉ 16ଟି ଆକର୍ଷଣୀୟ ଚୌକା ଲଗାଇଥିଲେ। ରୋହିତ ଶର୍ମା ଆଉଟ୍ ହେବା ପରେ ମ୍ୟାଚ୍ ୱିନିଂ ପାର୍ଟନରସିପ୍ କରିଥିଲେ ବିରାଟ କୋହଲି ଆଉ ଶ୍ରେୟସ ଆୟର। ବିରାଟ କୋହଲି 56 ବଲ୍ରେ 55 ରନ୍ର ପାରି ଆଉ ଶ୍ରେୟସ ଆୟର 23 ବଲ୍ରେ 25 ରନ୍ରେ not out ଥିଲେ। ଟିମ୍ ଇଣ୍ଡିଆ 273 ରନ୍ର ଟାର୍ଗେଟକୁ 35 ଓଭରରେ ଆଚିଭ୍ କରିନେଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 8 ୱିକେଟ୍ରେ ଜିତି ପଏଣ୍ଟ ଟେବୁଲରେ ସେକେଣ୍ଡ ପୋଜିସନରେ ପହଞ୍ଚିଛି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।